ଆରମ୍ଭ ହୋଇଛି ଏସିଆ କପ୍ ମହାସମର। ବଡ଼ ବିଜୟ ସହ ଅଭିଯାନ ଆରମ୍ଭ କରିଛି ପାକିସ୍ତାନ। ପ୍ରଥମ ମ୍ୟାଚରେ ବାବର ଆଜମଙ୍କ ଦଳ ୨୩୩ ରନରେ ନେପାଳକୁ ପରାସ୍ତ କରିଛି। ୨୩.୪ ଓଭରରେ ମାତ୍ର ୧୦୪ ରନରେ ଅଲଆଉଟ୍ ହୋଇଥିଲା ନେପାଳ। ବାବର ଆଜମ, ଇଫତିକାରଙ୍କ ଶତକ ସାଙ୍ଗକୁ ବୋଲରଙ୍କ ଶୃଙ୍ଖଳିତ ବୋଲିଂ ଫଳରେ ପାକିସ୍ତାନ ତୃତୀୟ ବଡ଼ ବିଜୟ ହାସଲ କରିଛି। ପୂର୍ବରୁ ଜିମ୍ବା ଆୟାରଲାଣ୍ଡ ବିପକ୍ଷରେ ବିରାଟ ବିଜୟ ହାସଲ କରିଥିଲା ପାକିସ୍ତାନ। ସେପଟେ ପ୍ରଥମ ଥର ପାଇଁ ଏସିଆ କପ୍ ଖେଳୁଥିବା ନେପାଳ ପରାସ୍ତ ହୋଇଛି। ଘରୋଇ ମାଟିରେ ଖେଳୁଥିବା ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି ୬ ୱିକେଟରେ ୩୪୨ ରନ୍ କରିଥିଲା। ଜବାବରେ ମାତ୍ର ୧୦୪ ରନରେ ଅଲଆଉଟ୍ ହୋଇଥିଲା ନେପାଳ। ବାବର ଆଜମ ୧୩୧ ବଲ୍ରେ ୧୫୧ ରନ୍ର ଧୂଆଁଧାର ପାରି ଖେଳିଥିଲେ। ଏଥିଲାଗି ତାଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ମିଳିଥିଲା। ଏଥିଲାଗି ସେ ହାତେଇଛନ୍ତି ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର। ସେପରି ମାତ୍ର ୭୧ ବଲ୍ରେ ୧୦୦ ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ ଇଫତିକାର। ପାକିସ୍ତାନ ପକ୍ଷରୁ ସାଦାବ ୨୭ ରନ୍ ଦେଇ ସର୍ବାଧିକ ୪ଟି ୱିକେଟ୍ ନେଇଛନ୍ତି। ସେଭଳି ଏସିଆ କପ୍ର ଦ୍ୱିତୀୟ ମୁକାବିଲାରେ ଶ୍ରୀଲଙ୍କାକୁ ଭେଟିବ ବାଂଲାଦେଶ। Bureau report, Pritam Odia.